ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓରେ ଘରର ପୋଛା ଝଡ଼ା କରିବା ସମୟରେ କିଛି ବାସ୍ତୁ ନିୟମ ପାଳନ କରିବାକୁ ପରାମର୍ଶ ଦେବି। ତେଣୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣଙ୍କ ପରିବାରର ମଙ୍ଗଳ ପାଇଁ। ଆଜିର ଅତ୍ୟାଧୁନିକ ବିଜ୍ଞାନ ଯୁଗୀମାନେ ଏହି ଭାରତୀୟ ବାସ୍ତୁବିଜ୍ଞାନର ସୁପ୍ରାଚୀନ ମହତ୍ତ୍ୱକୁ ବୁଝିପାରିଲେଣି। ସାଧାରଣତଃ ଆମ ଭାରତରେ ସ୍ତ୍ରୀ ଲୋକଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଏ, କାରଣ ଘରର ସମସ୍ତ ଟିକିନିଖି କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି। ନିହାତି ଭାବରେ ପୋଛା ଝଡ଼ା କରି ତାଙ୍କ ଘରଟିକୁ ସଫା ସୁତୁରା ସଦାସର୍ବଦା ରଖିଥାନ୍ତି, ଯାହାଫଳରେ ଘରର ସ୍ୱଚ୍ଛତା ରଖିବା ଦ୍ୱାରା ଘରର ସମୃଦ୍ଧି ବଢ଼େ, ଘରେ ସକାରାତ୍ମକ ଉର୍ଜା ପରିପୂର୍ଣ୍ଣ ରହେ, ସମସ୍ତେ ଆନନ୍ଦ ଅନୁଭବ କରନ୍ତି, ପରସ୍ପର ମଧ୍ୟରେ ଭଲ ପାଇବା ବୃଦ୍ଧି ପାଏ। ଅପରିଷ୍କାର ଗୃହ ଦରିଦ୍ରତାକୁ ଡାକିଥାଏ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ତଳେ ନାଲି କଲର୍ର ଲେଖାଥିବା ସବସ୍କ୍ରାଇବ୍ ଉପରେ ଥରେ ଟିପ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଦେଖିପାରିବେ। ଯେଉଁ ଘରର ସ୍ତ୍ରୀମାନେ ଘର ପୋଛା ଝଡ଼ା କରିବା ସମୟରେ ଏହି ବାସ୍ତୁ ନିୟମ ପ୍ରତି ଧ୍ୟାନ ଦିଅନ୍ତି, ତାଙ୍କ ଘରେ ଲକ୍ଷ୍ମୀ ବାସ କରିବା ସହ ସମସ୍ତେ ନିରୋଗୀ ଏବଂ ଆନନ୍ଦରେ ବାସ କରନ୍ତି। ତେବେ ଆସନ୍ତୁ ତାହା ଜାଣିବା। ନମ୍ବର 1, ସକାଳ ସମୟରେ ପୋଛା ଲଗାଇବା ଦ୍ୱାରା ରାତ୍ରିରେ ଥିବା ନକାରାତ୍ମକ ଉର୍ଜା ଘରୁ ବାହାରକୁ ଚାଲିଯାଏ। ଘର ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ରହେ। ନମ୍ବର 2, ନିମ୍ବପତ୍ର ସିଝା ପାଣି ସହିତ ପରିଷ୍କାର ପାଣି ମିଶାଇ କୌଣସି ଭଙ୍ଗା ବାଲ୍ଟି ଇତ୍ୟାଦି ପାତ୍ର ବ୍ୟବହାର ନକରି ଏକ ଭଲ ପାତ୍ରରେ ରଖି ପୋଛନ୍ତୁ। ଏହା କରିବା ଦ୍ୱାରା ଘରର ଛୋଟ ପିଲାଙ୍କୁ କୌଣସି ଇନଫେକ୍ସନ୍ ଆଦି ରୋଗ ହେବ ନାହିଁ। ନମ୍ବର 3, ପୋଛା ଉତ୍ତର ଦିଗରୁ ଆରମ୍ଭ କରନ୍ତୁ। ଉତ୍ତର ଦିଗ ସବୁଠାରୁ ଶୁଭ, କାରଣ ଧନରତ୍ନର ଅଧିକାରୀ କୁବେରଙ୍କ ଦିଗ ଅଟେ। ତେଣୁ ପ୍ରଥମେ ସେ ସ୍ଥାନକୁ ସଫା ରଖିବା ଦରକାର। ନମ୍ବର 4, ପୋଛା ଝଡ଼ା ଇତ୍ୟାଦି ସବୁଦିନ କରିବା ସମ୍ଭବ ନହେଲେ ସପ୍ତାହର ଯଦି ବି ଗୋଟିଏ ଦିନ କରନ୍ତି, ତେବେ ନିରୋଗ ସୁସ୍ଥ ରହିବା ସହ ଧନଲାଭ, ଶୁଭ କାର୍ଯ୍ୟ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 5, ଗୁରୁବାର ସପ୍ତାହର ଏହି ଗୋଟିଏ ଦିନରେ କେବେ ବି ଝଡ଼ା ପୋଛା କରିବେ ନାହିଁ। ଏହା କରିବା ଦ୍ୱାରା ବାସ୍ତୁ ଦୋଷ ଲାଗିବା ସହ ମାତା ଲକ୍ଷ୍ମୀଙ୍କର କୃପା କମିଯାଏ, କାରଣ ଏହି ବାରଟି ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ବୋଲି ଶାସ୍ତ୍ରରେ ମାନ୍ୟତା ଅଛି। ନମ୍ବର 6, ଦିନରେ 12ଟା ପରେ କିମ୍ବା ସନ୍ଧ୍ୟା ସମୟରେ ଘର ଝଡ଼ା ପୋଛା ନ କରିବାର ମାନ୍ୟତା ଅଛି। ତେଣୁ ଏହା କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେୟାର କରି ସାଙ୍ଗସାଥୀଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।